ପ୍ୟାରେଡ଼ରେ ଏଥରକ 13ଟି ଦଳ ସାମିଲ ହେବେ ଏଇ ପ୍ୟାରେଡ଼ କାର୍ଯ୍ୟକ୍ରମରେ। ତାପରେ ବିଭିନ୍ନ ପୁରସ୍କାର ଯେଉଁ କମ୍ପିଟିସନ୍ ହେଇଥିବ, ସେଥିରେ ତା'ର ପୁରସ୍କାର ବିତରଣ ହେବ ଏବଂ ସବା ଶେଷରେ ଛୋଟ ଛୋଟ ପିଲାମାନେ ବିଭିନ୍ନ ସ୍କୁଲରୁ ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବେ। ତ 23 ଆଉ 24 ତାରିଖରେ ଆମର ହେବ ପ୍ୟାରେଡ଼ର ରିହର୍ସାଲ୍ ହେବ। 25 ତାରିଖ ଦିନ କଲଚରାଲ୍ ପ୍ରୋଗ୍ରାମର ଡ୍ରେସ୍ ରିହର୍ସାଲ୍ କରିବେ ପିଲାମାନେ ଆସିକିରି। ଲୋକମାନେ ଯେତେବେଳେ ଆମର କଲଚରାଲ୍ ପ୍ରୋଗ୍ରାମ ଚାଲେ କିମ୍ବା ପ୍ୟାରେଡ଼ ଚାଲେ, ସେଇଥିରେ ଟିକେ ଅଧିକ ସଂଖ୍ୟାରେ ପଡ଼ିଆ ଭିତରକୁ ପଶି ଆସନ୍ତି। ତେଣୁ ଏଥରକ ଲୋକଙ୍କର ବସିବା ପାଇଁ ଟିକେ ଆମେ ସିଟିଂ ଆରେଞ୍ଜମେଣ୍ଟ ଅଧିକ କରିବାକୁ ଠିକ୍ କରିଛୁ। ତା ସହିତ ଆମର ଗୋଟେ ଭଲ ଜିନିଷ ଯେମିତି ବାଙ୍କିରେ ସବୁବେଳେ ହୁଏ ଯେ ଅଟୋ ରିକ୍ସା ଆସୋସିଏସନ୍ ସେମାନେ ତାଙ୍କର ଗୋଟେ ରାଲି କରନ୍ତି ପ୍ୟାରେଡ଼ ପଡ଼ିଆ ଚାରିପଟେ, ସେଇଟା ମଧ୍ୟ ସେଇଭଳିଆ ରହିବ। ତେଣୁ ମୋଟାମୋଟି ଭାବରେ ଏଇଭଳିଆ ଆମର ପ୍ରିପାରେସନ୍ ଅଛି। ଆଉ ଟିକେ ଅଧିକ କରିବୁ ଏଥରକ। ମୁଁ ଭାବିଛି ଯେ ପଡ଼ିଆ ଚାରିପଟେ ଟିକେ ଆମେ ନମ୍ବର ଅଫ୍ ନ୍ୟାସନାଲ୍ ଫ୍ଲାଗ୍ ସଂଖ୍ୟା ଟିକେ ବଢ଼େଇ ଦେବୁ, ଛୋଟ ଛୋଟ ନ୍ୟାସନାଲ୍ ଫ୍ଲାଗ୍ ତାକୁ ବିଭିନ୍ନ ଖୁଣ୍ଟି ଦେଇକିରି, ଯାହାଦ୍ୱାରା କି ପବ୍ଲିକର ଭିତରକୁ ଯେଉଁ ଧସେଇ ପଶିବାଟା ସେଇଟା ଟିକେ କମିଯିବ। ଏଥର ଗୋଟେ ପ୍ରସ୍ତାବ ଦିଆହେଲା ଯେ ଯେଉଁ ଷ୍ଟେଜ୍ ଅଛି, ଷ୍ଟେଜ୍ ଉପରେ ଆମର ରେଲିଂ ଟିକେ କରି ଲଗେଇଦେଲେ ଯେଉଁମାନେ ଯାଉଛନ୍ତି ପ୍ରାଇଜ୍ ଆଣିବା ପାଇଁ କ'ଣ, ସେମାନେ ଯେମିତି ତଳକୁ ନ ପଡ଼ିବେ। ତ ସେଇଥିପାଇଁ ଆଜି ଯାଇକି ଆମେ ଟିକେ ପଡ଼ିଆ ଦେଖିଦେବୁ, ସେଇଠି ଯାଇକି କେମିତି ତାକୁ ସୁରକ୍ଷିତ କରିହେବ, ତାକୁ ଯିବା ଆସିବାଟା, ସେଇଟା ବି ଆମେ କରିଦେବୁ।